ଇଟା ସେ ବିଶ୍ୱାଳ ବାବୁ ଯେନ୍ଟା କି 20ଟା ଷ୍ଟୁଡେଣ୍ଟ ରେ ହେଲେ ସ୍କୁଲ ଚଲସି, 38ଟା ଛୁଆ ଥାଇକିରି ବି ମର୍ଜ କରିଦେଇଛନ୍। ଇଟା ସେ ବିଶ୍ୱାଳ ବାବୁ ହେଲା କୁର୍ଲାବାହାଲ ସ୍କୁଲ। ସେନ ଫେନ ନା ଲାଗେ। 20ଟା ଛୁଆ ଆପଣ କରିଛନ୍, ଆପଣ କରିଛନ୍ ବୁଝିଲେ। ଦୁଇ ନମ୍ବରରେ ପରମାନପୁରରେ ବି ସେମ୍ କେସ୍ କରିଛନ୍। 83 ମସିହାରେ ହେଇଥିବା ଗାର୍ଲସ ହାଇ ସ୍କୁଲ କେ ଆପଣ ବଏଜ ହାଇ ସ୍କୁଲ କାଣା କରି ମର୍ଜ କରିଛନ୍? ଯେନ୍ଟା ଗାର୍ଲସ ହାଇ ସ୍କୁଲ ଯାଇକରି ବଏଜ ହାଇ ସ୍କୁଲରେ ମର୍ଜ କରିଛନ୍।
ନାଇଁ, ଆମେ ଗରିବ ଲୋକ, ଆମେ ନାଇଁ ଜାନୁ ତୁମେ ଏନ୍ତା କାମ କରିଛ। ଇଏ ବି ଆଜ୍ଞା ଏନ୍ତା କରିଛ।
ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦୌଡ଼ାଇଲେ ମହିଳା। ତୋ ପାଇଁ ଆମ ସ୍କୁଲ ବନ୍ଦ ହେଲା, ଛୁଆମାନେ ପାଠ ପଢ଼ିବେ କେଉଁଠି? ପିଲାଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲିଦେଲୁ। ଏଭଳି କହି ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ପରମାଣପୁର ପଞ୍ଚାୟତ ମହିଳାମାନେ ଘେରାଉ ସମୟରେ ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ଆକ୍ରୋଶର ଶିକାର ହୋଇଥିଲେ। ମାନେଶ୍ୱର ବ୍ଲକ ପରମାଣପୁର ପଞ୍ଚାୟତ କୁର୍ଲାବାହାଲର ପ୍ରାଥମିକ ବିଦ୍ୟାଳୟରେ 38 ଜଣ ଛାତ୍ରଛାତ୍ରୀ ଥିଲେ ମଧ୍ୟ ସ୍କୁଲରେ କମ୍ ଛାତ୍ରଛାତ୍ରୀ ସଂଖ୍ୟା ଥିବା ଦର୍ଶାଇ ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲ ବନ୍ଦ କରିଥିଲେ। ଏହି ଆଦେଶ ପରେ ନିକଟସ୍ଥ ଗାଁ ନୂଆମୁଣ୍ଡା ସ୍କୁଲରେ ପାଠ ପଢ଼ିବା ନେଇ ନିଷ୍ପତ୍ତି ହୋଇ ବି ଦୂର ରାସ୍ତା ଥିବାରୁ ଅଭିଭାବକ ପାଠ ପଢ଼ାଇବା ପାଇଁ ନାରାଜ ଥିଲେ, ଯାହାକୁ ନେଇ ଗତକାଲି କୁର୍ଲାବାହାଲ ମହିଳାମାନେ ସମ୍ବଲପୁର ଡିଇଓ ଅଫିସକୁ ଆସି ଅଭିଯୋଗ କରିବା ସହ ଅଫିସକୁ ଘେରିଥିଲେ। ଏହି ସମୟରେ ମାନେଶ୍ୱର ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ସନାତନ ବିଶ୍ୱାଳ ପହଞ୍ଚିବାରୁ ମହିଳାମାନେ ଘେରିବା ସହ ଡିଇଓ ଅଫିସରେ ଦୌଡ଼ାଇବା ସହ ମୁହାଁମୁହିଁ ହୋଇଥିଲେ। ପରେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି ଯେ ସ୍କୁଲକୁ ବନ୍ଦ ନ କରିବାକୁ ସରକାରଙ୍କୁ ଚିଠି ଲେଖାଯାଇଥିବା କହିଛନ୍ତି। ଏଥିସହ ସ୍କୁଲରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ହଁ, ସେ ଗ୍ରାମବାସୀଙ୍କର ଅଭିଯୋଗ ଥିଲା ଯେ ତାଙ୍କର 38 ପିଲା ଅଛନ୍ତି। ସେଠି ଯେଉଁ ଦୁଇଟା ଟିଚର ଥିଲେ, ଜଣଙ୍କର ପ୍ରମୋସନରେ ସେ ପଳେଇଛନ୍ତି ଆଉ ଗୋଟେ ଟିଚର ହେଇଛି, ସିଙ୍ଗଲ ଟିଚର ସ୍କୁଲ ହେଇଛି। ସେ ଇମିଡ଼ିଏଟଲି ଚାହୁଁଥିଲେ ଯେ ଆମକୁ ଗୋଟେ ଟିଚର ଦିଆଯାଉ ଆଉ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି ଆଜି 3ଟା ଭିତରେ ଆମେ ଟିଚର ଦେଇଦେବୁ ବୋଲି।
ତେବେ ଗ୍ରାମବାସୀ କହିଛନ୍ତି ଯେ ପ୍ରତିଶ୍ରୁତି ମୁତାବକ ସ୍କୁଲକୁ ବନ୍ଦ କରିବା ନିଷ୍ପତ୍ତି ପ୍ରତ୍ୟାହାର ସହ ସ୍କୁଲରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା କର, ନକଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
କୁମାର ନାଥ, ପରମାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମେ କୁର୍ଲାବାହାଲ ସ୍କୁଲଟା ଆମର ମର୍ଜ କରିଦେଇଛନ୍ ନୂଆମୁଣ୍ଡା ସ୍କୁଲ ସାଙ୍ଗେ, ଯେନ୍ଟାକି ରୁଲ୍ ରେଗୁଲେସନ୍ ବାହାର। ଆମର 20 ଷ୍ଟୁଡେଣ୍ଟରୁ ଅଧିକା ଅଛନ୍। ଆଉ ଏଇଟା ଗୋଟେ ଭୁଲ ଇନଫର୍ମେସନ୍ କରି କରି ଆଗରୁ ଥିଲେ ଜଣେ ବିଓ ବିଶ୍ୱାଳ ବୋଲି, ସେ ଏସବୁ କରିଦେଇଛନ୍, ଯେନ୍ଥିର୍ଲାଗି ଆମେ ବହୁତ ହ୍ୟାରାସମେଣ୍ଟ ହେଉଛୁ। ତ ସେ ପ୍ରୋବ୍ଲେମ୍ ନେଇକରି, ସେ ଅସୁବିଧା ନେଇକରି ଆଜି ଆମେ ଆଇସିଥିଲୁ ଡିଇଓ ଅଫିସ୍। ଡିଇଓ ମ୍ୟାଡ଼ାମକୁ ଆମର ପ୍ରୋବ୍ଲେମ୍ ଜଣାଲୁ। ସେ ଆମର ପ୍ରୋବ୍ଲେମ୍ ଶୁଣିକରି ଯେନ୍ତା ସ୍କୁଲଟା ଆମର ଚାଲିଥିଲା ସେନ୍ତା ଚଲାବାର ରିଓପନ୍ ଲାଗି ଦେଇଛନ୍। ଆଗକେ ସେ ସ୍କୁଲ ରିଓପନ୍ ହେଇକରି ଚାଲବା। ଆଉ ବର୍ତ୍ତମାନ ଯେନ୍ତା ଚାଲୁଥିଲା ସେ ଗୋଟେ ଟିଚର୍ ୱିଦିନ୍ 2 ଘଣ୍ଟା ଭିତରେ ଦେଇକରି ତାର ବ୍ୟବସ୍ଥା କରିଦେବେ ବୋଲି ଆମକେ ପ୍ରତିଶ୍ରୁତି ଦେଇଛନ୍। ଯଦି ଏଟା ନାଇଁ ହୁଏ କି ସ୍କୁଲ ରିଓପନ୍ ନାଇଁ ହୁଏ, ଆଗାମୀ ଦିନରେ ଆମେ ଏଥିଲାଗି ପ୍ରଶାସନ ଦାୟୀ ରହିବା। ଆଉ ଆମେ ଛୋଟ ଛୁଆମାନଙ୍କୁ ଯେନ୍ ଆମର ଷ୍ଟୁଡେଣ୍ଟ ଯେତେ ଅଛନ୍, ଗାର୍ଡ଼ିଆନ୍ ସମସ୍ତେ ରାଜରାସ୍ତାକେ ଓହ୍ଲେଇକିରି ଆନ୍ଦୋଳନ କରିବାକୁ ବାଧ୍ୟ ହବୁ।
ପୂର୍ବତନ ବିଓ କେ ଭେଟିଲେ କାଣା ସେ କହିଲେ? ପୂର୍ବତନ ବିଓ କେ ଭେଟିଲେ କାଣା କହୁଥିଲେ ସେ?
ପୂର୍ବତନ ବିଓକେ ଭେଟିଲୁ, ସେ କେନ୍ସି ପ୍ରକାର ବାଇଟ୍ ଦେଲେ ନାହିଁ କି ମୁହଁ ବି ଖୋଲିଲେ ନାହିଁ, କାରଣ ତାଙ୍କର ଦୋଷ ଅଛେ। ଦୋଷ ଥିଲେ ତ ଜଣେ ମୁହଁ ନାଇଁ ଖୋଲେ ନା। ସେଥିଲାଗି ସେ ମୁହଁ ନାଇଁ ଖୋଲିଲେ, ଲୁଚି ଲୁଚି ମୁହଁ ଲୁଚେଇ କରି ଉପରକୁ ଚଢ଼ିଗଲେ। ଆମେ ଯେତେ ରିକ୍ୱେଷ୍ଟ କଲୁ ବି ଆମର ସାଙ୍ଗେ କଥା ଲାଗବାର୍ ଲାଗି ସେ ଗୋଟେ ମିନିଟ୍ ବି କଥା ଲାଗବାର୍ ଲାଗି ନାଇଁ ଚାହିଁଲେ। ଆଉ ଆଜି ଡେଟ୍ରେ ଆମେ ଯେନ୍ ହ୍ୟାରାସମେଣ୍ଟ ହେଉଛୁ, ସେ ଗୋଟେ ଲୋକର ଲାଗି ହ୍ୟାରାସମେଣ୍ଟ ହେଉଛୁ, କାରଣ ଆମର ସ୍କୁଲରେ 20ଟା ଛୁଆ ହେଲେ ସ୍କୁଲ ଚଲସି, କିନ୍ତୁ ଆମର ତାର ଦୁଇ ଗୁଣା ପାଖାପାଖି ଅଛନ୍, 38ଟା ଛୁଆ ଅଛନ୍, ଯେନ୍ଟାକି ସ୍କୁଲ ଚଲବାର୍ ଲାଗି ସଫିସିଏଣ୍ଟ। ଆଉ ଦୁଇ ଜଣ ଟିଚର ରିକ୍ୱାରମେଣ୍ଟ, ସେ ଦୁଇ ଜଣ ଟିଚର ବି ଦେବୁ ବୋଲି କହିଛନ୍।
ତମ ନାଁ ଟିକେ କହ ଗୋ।
କଲ୍ୟାଣୀ ବାଗ।
କେନୁ ଆଇଛ?
କୁର୍ଲାବାହାଲରୁ।
କାଁ ହେଇଯା ଯାଇଛ ଡିଇଓ ଅଫିସକେ?
ଆମର ସ୍କୁଲ ବନ୍ଦ ହେଇଯାଉଛେ ବୋଲିକିରି ଆମର ମାଷ୍ଟର କହିଲେ ବୋଲେ ତୁମର ସ୍କୁଲ ବନ୍ଦ ହେଇଯିବା ବୋଇଲେ ଆମେ ଆସିଛୁ।
କାଁ ହେଲା ବନ୍ଦ କହୁ? କାଁ ହେଲା ବନ୍ଦ କରିଛ କହିଲେ?
ଏଖନି ତ 38 ଜଣ ଅଛନ୍, 40 ଜଣ ହେଇଯିବେ। ଆଉ ଯେତେବେଲେ ଲକଡାଉନ୍ ଚାଲିଥିଲା ଆଜ୍ଞା, ସେତେବେଲେ ଟିକେ କମ୍ ଛୁଆ ଥିଲେ। କାର୍ ଛୁଆ କେନ୍ ଛୁଆର ଅସୁବିଧା ହେଇଯାସି, ଜର ହେଇଯିବା, ଥଣ୍ଡା ହେଇଯିସି ବେଲେ ବି କେନ୍ ଦିନ ଅସୁବିଧା ହେଇଗଲେ କମ୍ ହେଇଯାଇଥିବେ ବି କହି ହୁଏ। ଆଉ ଯେତେବେଲେ ବିଓ ସାର୍ ଥିଲେ ବେଲେ ଯାଇଥିଲେ ବେଲେ ତେଲେ ଟିକେ କମ୍ ଛୁଆ ଥିଲେ।
ବୋଲେ ଆମେ କିନି ଛିଟକେଲ ସ୍କୁଲ ବନ୍ଦ ହେଲା ବୋଲେ ଛିଟକେଲର ଛୁଆମାନେ ଆମର୍ ଇନକେ ଆସିଲେ ଆଉ ଆମର୍ କୁର୍ଲାବାହାଲ ସ୍କୁଲ ଚଲୁଥିଲା। ବୋଲେ ଇ ଆଜ୍ଞା ଗଲେ ବିଓ ଆଜ୍ଞା ଆଉ 1 କିଲୋମିଟର ବୋଲିକିରି ଲେଖିଲେ ନୂଆମୁଡ଼ାକେ 1 କିଲୋମିଟର ବୋଲି ଲେଖିଲେ। ବୋଲେ ଆମେ ଇନକେ ବି ଆସିଥିଲୁ ଅଫିସ୍କେ, ଇ ଡିଇଓ ଅଫିସ୍କେ ଆଇଥିଲୁ, କଲେକ୍ଟରକେ ବି ଯାଇଥିଲେ।
ଡିଇଓ ଅଫିସ।
କଲେକ୍ଟର ଆଜ୍ଞା ଡିଇଓ ଅଫିସ୍ ଯାଉ ବୋଲି କହିଲେ। ଆମେ ମା' ମାନେ ସବେ ଆଇଥିଲୁ ଆଉ କାଗଜପତ୍ର ଦେଇକରି ଯାଇଥିଲୁ।
ଏଛିନି କାଣା ଦାବି କରୁଛ?
ଏଖନୁ ଆମେ ଏଖନି ଦାବି କରୁଛୁଁ ଯେ ଆମର୍ ସ୍କୁଲ ରହୁ, ଆମର୍ ଛୁଆମାନେ ପାଠ ପଢ଼ୁନ୍, ଆଉ ଆମେ ହେତ୍କି ଚାହୁଁଛୁଁ। ଆମେ କିଛି ନିଆ, ଆମର୍ କୁର୍ଲାବାହାଲ ନା ସ୍କୁଲ ରହୁ, ଆମର୍ କୁର୍ଲାବାହାଲ ସ୍କୁଲ ରହୁ।
ରଶ୍ମିତା ମିଞ୍ଜ।
କେନୁ ଆଇଛ?
ମୁଇଁ ଚିଟକେଲର ଆଏ।
କାଇଁଥିର୍ ଲାଗି ଆଇଛ ଇନକେ ଆଉ କାଣା ଦାବି କରୁଛ?
କାଣା ହେଇଛି? କାଣା ହେଇଛି?
ଆମର୍ ଚିଟକେଲର ସ୍କୁଲ ଉଠିଗଲା ବେଲେ କୁର୍ଲା ବାହାଲନେ ପଢ଼ାଲୁ। ହେନର୍ ସ୍କୁଲ ବି ଆଦେ ଉଠିଯିବା ବୋଲୁଛନ୍।
ହୁଁ ହୁଁ
ବେଲେ ଆମେ ଇ ନୂଆମୁଡ଼ାନେ ଦିଅ ବୋଲୁଛନ୍ ଛୁଆମାନଙ୍କୁ। ବେଲେ ଆମେ 3 କିଲୋମିଟର ନିଆ ଅନା କରି ପାରମୁ କାଁ ହେତେ ଦୂରରୁ? ଏଛେନ୍ କୁର୍ଲା ବାହାଲନେ ପଢ଼ାଉଛୁଁ ଯେ ଆମେ ନିଆ ଅନା କରିକରି କାମ କରିକରି ଖାଇ ପାରୁଛୁଁ। ହେନ୍କେ ଆନମୁ ବେଲେ ଖାଲି ଆମେ ନିଆ ଅନା କର୍ମୁ ତ ଆମେ ଖାଇମୁ କାଣା, ପଢ଼ାମୁ କାଣା ଛୁଆମାନଙ୍କୁ? ହେଥିର୍ ଲାଗି ଆମେ ଦାବି କରୁଛୁଁ କୁର୍ଲା ବାହାଲର ସ୍କୁଲ ଥାଉ ଆଉ ଆମର୍ ଛୁଆମାନେ ପଢ଼ନ୍ ଆଉ ଆଗ୍କେ ତାକର୍ ଭବିଷ୍ୟତ ଭଲ୍ ହେଉ।
ତୁମର ଚିଟକେଲ କେତେଟା ଛୁଆ ଥିଲେ ସ୍କୁଲ ବନ୍ଦ କରିଥିଲେ?
10ଟା କି 11ଟା ଥିଲେ ନା।
ହଁ, କେଉଁ ବନ୍ଦ କଲେ ସ୍କୁଲ?
ହେଲା
ହେଇଗଲାନ 4 ବରଷ ଖଣ୍ଡେ ହେଇଯିବା।
ବନ୍ଦ କରିଦେଲେ।
ହଁ।
ଇନକେ ଛୁଆମାନେ ପଢ଼ଉଛ ନୂଆମୁଡ଼ାକେ?
ହଁ, ନୂଆମୁଡ଼ା ନାଇଁ, ଆମେ
ନାଇଁ,
କୁର୍ଲାବାହାଲ ପଢ଼ଉଛ?
କୁର୍ଲା ବାହାଲନେ ପଢ଼ଉଛୁଁ।
କୁର୍ଲା ବାହାଲ।
କେତେ ଛୁଆ ଅଛନ୍?
ଏଛେନ୍କା 38ଟା ଅଛନ୍।
38ଟା।
ସେନେ ବନ୍ଦ କରିବୁ କହୁଛନ୍?
ଆମର୍ ଏନର୍ ଛୁଆମାନେ ଆସୁଛନ୍ 16ଟା କି 17ଟା, ଆଉ ଇନର୍ ଛୁଆ ହେଇକରି 38ଟା ଛୁଆ ଅଛନ୍। ଆଉ ଏଛେନ୍ ଫେର୍ ବନ୍ଦ କରିଦେବେ ଇ କୁର୍ଲା ବାହାଲକେ ବେଲେ ଆମେ କେତେ ହଇରାଣ ହେମୁ ଯେ ଏମାନେ ଜାନୁଛନ୍।
ଠିକ୍ ଅଛି।
ଦେବେ।
ମୋ ନାଁ ନରେନ୍ଦ୍ର କୁମାର ମିଶ୍ର।
କେନ୍ ଦାବି ନେଇକିରି ଆଇଥିଲେ ଆଉ କାଣା କରୁଛନ୍ତି?
ମୁଇଁ ଇହାଦେ ଉପାଧ୍ୟକ୍ଷ ଅଛେ ମାନେଶ୍ୱର ବ୍ଲକ। ମୋର ପଞ୍ଚାୟତ ହେଉଛି ପରମାନପୁର ପଞ୍ଚାୟତ, ସେନ ମୁଇଁ ସମିତି ମେମ୍ବର। ଆମେ ଆସିଥିଲୁ ପରମାନ ନୂଆ ଆମର କୁର୍ଲାବାହାଲରେ ସ୍କୁଲ ଅଛି, ସେ ସ୍କୁଲଟା ସେମାନେ ମର୍ଜ କରିଦେଇଛନ୍, ନୂଆମୁଡ଼ା ସାଙ୍ଗେ ମିଶାଇ ଦେଇଛନ୍। କିନ୍ତୁ ସେନ ଷ୍ଟୁଡେଣ୍ଟ ଏବେ 38 ଷ୍ଟୁଡେଣ୍ଟ ଅଛନ୍, ଯେନ୍ଟାକି ନୀତି ବିରୁଦ୍ଧ ଏ। ଆଉ ଡିଷ୍ଟାନ୍ସ ହେଉଛି ତାର ନୂଆମୁଡ଼ା ଟୁ କୁର୍ଲାବାହାଲ 2.5 କିଲୋମିଟର, ସେଟା ବି ସେ କ୍ରାଇଟେରିଆରେ ଗଲେ ସେଥିରେ ନା ମିଶିପାରେ। ଛୋଟ ଛୋଟ ଛୁଆ ଅଛନ୍। ଆଗାମୀ ଦିନ ସେନ ଟ୍ରକ୍ ମୋଟର ବସ୍ ଗାଡ଼ି ଯାଉଛି, ଛୁଆମାନଙ୍କୁ ଯିବାର ଆସିବା ଅସୁବିଧା ଅଛି, ପାଠ ପଢ଼ାରେ ବି ବହୁତ ଅସୁବିଧା ଅଛି। ଆମେ ସେ ସ୍କୁଲ କେମିତି ମର୍ଜ ନାଇଁ ହଉ, ଯେନ୍ତା ସ୍କୁଲ ଥିଲା ସେ ଆଗାମୀ ଦିନ ସେ ସ୍କୁଲ ସେଇଠି ରହୁ, ସେ କୁର୍ଲାବାହାଲ ରହୁ, ଆଉ ଛୁଆମାନେ ସେନ ପଢ଼ୁନ୍, ସୁରୁଖୁରୁରେ ପାଠ ପଢ଼ା ହଉ। ଆମେ ସେ ଦାବି ଲାଗି ମ୍ୟାଡ଼ାମଙ୍କ ନିକେ ଆଇଥିଲୁ। ମ୍ୟାଡ଼ାମ୍ ସେଟା ଶୁଣିଲେ, ସେ କହିଲେ ଆମେ ରିଓପନ୍ ଲାଗି ଦେଇଦେଇଛୁ କୁର୍ଲାବାହାଲ, କିନ୍ତୁ ରିଓପନ୍ ହେବାର ପର୍ଯ୍ୟନ୍ତ ଇହାଦେ ସ୍କୁଲ ଯେନ୍ ଥିଲା ସେଇ ଜାଗାନ ଚାଲବା। ଆଉ ଦୁଇଟା ଟିଚର୍ ବି ଆମେ ଡିମାଣ୍ଡ କଲୁ, ସେମାନେ ଗୋଟେ ଟିଚର୍ ଥିଲେ, ଗୋଟେ ଟ୍ରାନ୍ସଫର୍ ହେଇଯାଇଥିଲା, ସେ ଆଉ ଗୋଟେ ଟିଚର୍ ଦେବା ଲାଗି ସ୍ୱୀକୃତି ପ୍ରଦାନ କଲେ। ଆଉ ଯଦି ଆଗାମୀ ଦିନ ରିଓପନ୍ ନାଇଁ ହେଲା ବେଲେ ଆମେ ଆଗାମୀ ଦିନ ଆଉ ଆନ୍ଦୋଳନ କର୍ମୁ। ଯେନ୍ ଆନ୍ଦୋଳନ ହେବା ଭୟାବହ ଆନ୍ଦୋଳନ ହେବା, ସମସ୍ତେ ମା' ମାନେ ଆଇବେ, ଗାର୍ଡ଼ିଆନ୍ ଆଇବେ, ଇଭିନ୍ ଦରକାର ପଡ଼ିଲେ ଆମେ ଛୁଆମାନଙ୍କୁ ରାଜରାସ୍ତାରେ ଠିଆ କର୍ମୁ। ଆଗାମୀ ଦିନ ଏଇ ଆନ୍ଦୋଳନକେ ଆମେ ଭୟାବହ କର୍ମୁ। ଯଦି ଆମର ସ୍କୁଲଟା ଯଦି ପୁନର୍ସ୍ଥାପିତ ନା ହେବା, ଯେନ୍ତା ଥିଲା ସ୍କୁଲ ସେନ୍ତା ନାଇଁ ଚଲିଲେ, ଆମେ ଆଗାମୀ ଦିନ ଆନ୍ଦୋଳନକେ ଜୋରଦାର ଦୁର୍ବାର ଆନ୍ଦୋଳନରେ ପରିଣତ କର୍ମୁ।
Bureau report, the Utkal Samachar live.